ନବ ଦାସଙ୍କ ହତ୍ୟାକୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ବିସ୍ଫୋରକ ବୟାନ। ହତ୍ୟା ପୂର୍ବରୁ ନବଙ୍କୁ କୋଲ୍ ବ୍ଲକରୁ ଦୂରେଇ ରହିବାକୁ କୁହାଯାଇଥିଲା। ସେତେବେଳର ଏସ୍ପି ଓ ଜିଲ୍ଲାପାଳ ଦୂରେଇ ରହିବାକୁ କହିଥିଲେ। ସେମାନଙ୍କୁ କିଏ ଚାପ ପକାଇଥିଲେ ସେ ଦୁଇ ଜଣ ହିଁ କହିପାରିବେ। ଷଡ଼ଯନ୍ତ୍ର ପଛରେ କିଏ, ସିବିଆଇ ତଦନ୍ତ ହେଲେ ଦୁଇ ଅଫିସର କହିପାରିବେ। ସେତେବେଳେ ମୁଁ ବିଧାନସଭାରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲି। ଏବେ ବି ସିବିଆଇ ତଦନ୍ତ ହେଲେ ଷଡ଼ଯନ୍ତ୍ର ପଦାକୁ ଆସିବ। ଗୋପାଳ ହତ୍ୟା କରିଥିଲା ନା ତା କରାଯାଇଥିଲା ତାହା ଜଣାପଡ଼ିବ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ନବ ଦାସ ହତ୍ୟାକୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ହତ୍ୟା ପୂର୍ବରୁ ନବଙ୍କୁ କୋଲ୍ ବ୍ଲକରୁ ଦୂରେଇ ରହିବାକୁ କୁହାଯାଇଥିଲା। ସେତେବେଳର ଏସ୍ପି ଓ ଜିଲ୍ଲାପାଳ ଦୂରେଇ ରହିବାକୁ କହିଥିଲେ। ସେମାନଙ୍କୁ କିଏ ଚାପ ପକାଉଥିଲେ ସେ ଦୁଇ ଜଣ ହିଁ କହିପାରିବେ। ଷଡ଼ଯନ୍ତ୍ର ପଛରେ କିଏ, ସିବିଆଇ ତଦନ୍ତ ହେଲେ ଦୁଇ ଅଫିସର କହିପାରିବେ। ସେତେବେଳେ ମୁଁ ବିଧାନସଭାରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲି। ଏବେ ବି ସିବିଆଇ ତଦନ୍ତ ହେଲେ ଷଡ଼ଯନ୍ତ୍ର ପଦାକୁ ଆସିବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଗୋପାଳ ହତ୍ୟା କରିଥିଲା ନା ତାକୁ କୁହାଯାଇଥିଲା ହତ୍ୟା କରିବା ପାଇଁ, ନା ଇଏ ହତ୍ୟା କରାଯାଇଥିଲା, ଏ ପୁରା ଯେଉଁ ଷଡ଼ଯନ୍ତ୍ର କରାଯାଇଛି ଏ ପୁରା ଷଡ଼ଯନ୍ତ୍ର ପଦାକୁ ଆସିବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ହତ୍ୟାକୁ ନେଇ ସନ୍ତୋଷ ସିଂ ସାଲୁଜା ବିସ୍ଫୋରକ ବୟାନ ଦେଇଛନ୍ତି। ହତ୍ୟା ପୂର୍ବରୁ ନବଙ୍କୁ କୋଲ୍ ବ୍ଲକରୁ ଦୂରେଇ ରହିବାକୁ କୁହାଯାଇଥିଲା। ସେତେବେଳେ ଏସ୍ପି ଓ ଜିଲ୍ଲାପାଳ ଦୂରେଇ ରହିବାକୁ କହିଥିଲେ। କାହିଁକି କହିଥିଲେ? ଯେହେତୁ ନବ ଦାସ ଜଣେ ମନ୍ତ୍ରୀ ରହିଥିଲେ, ହେଲେ ତାଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି କାହିଁକି ଦୂରେଇ ରହିବାକୁ କହିଥିଲେ କୋଲ୍ ବ୍ଲକରୁ? ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣେ ମନ୍ତ୍ରୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି କୋଲ୍ ବ୍ଲକରୁ ଦୂରେଇ ରହିବାକୁ କାହିଁକି କହିଥିଲେ? ଇଏ ଏକ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଯେଉଁ ପୁରା ଷଡ଼ଯନ୍ତ୍ର କରାଯାଇଛି ନବ ଦାସଙ୍କୁ ନେଇ, ଏ ହତ୍ୟାକାଣ୍ଡ କିଏ ଭିଆଇଥିଲା, ଯେତେବେଳେ ତଦନ୍ତ କରାଯିବ ପୁରା ଚିତ୍ର ସ୍ପଷ୍ଟ ହେବ। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ହତ୍ୟାକୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ବିସ୍ଫୋରକ ବୟାନ। ହତ୍ୟା ପୂର୍ବରୁ ନବଙ୍କୁ କୋଲ୍ ବ୍ଲକରୁ ଦୂରେଇ ରହିବାକୁ କୁହାଯାଇଥିଲା। ସେତେବେଳର ଏସ୍ପି ଜିଲ୍ଲାପାଳ କାହିଁକି ତାଙ୍କୁ ଦୂରେଇ ରହିବାକୁ କହିଥିଲେ, ଇଏ ବର୍ତ୍ତମାନ ସାଧାରଣରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଷଡ଼ଯନ୍ତ୍ର ପଛରେ କିଏ, ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ। ବଡ଼ ଖବର ବ୍ରେକିଂ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।